ସ୍ୱାଗତ ଜଣାଇବା ପାଇଁ ଯାହା ପ୍ରୋଟୋକଲ୍ ଅନୁଯାୟୀ ବର୍ତ୍ତମାନ ଦେଖିପାରୁଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତି ବାହାରିଛନ୍ତି। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ରାଜଦୂତରୁ ବର୍ତ୍ତମାନ ବାହାରିଛନ୍ତି। ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଯାହା ପ୍ରୋଟୋକଲ୍ ରହିଛି, ରାଜ୍ୟପାଳ ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ଶାସନ ସଚିବ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ଡିଜି ସତ୍ୟଜିତ ମହାନ୍ତି ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆସି ପହଞ୍ଚିଛନ୍ତି। ଯାହା ପ୍ରୋଟୋକଲ୍ ଅନୁଯାୟୀ ତାଙ୍କୁ ବର୍ତ୍ତମାନ ସ୍ୱାଗତ କରାଯାଉଛି। ଆଉ 5ରୁ 10 ମିନିଟ୍ ରହିବା ପରେ ସିଧାସଳଖ ରାଷ୍ଟ୍ରପତି ରାଜଭବନ ଯିବେ। ରାଜଭବନରେ ଆଜି ରାତ୍ର ଯାପନ କରିବେ। ଦେଖନ୍ତୁ, ରାଷ୍ଟ୍ରପତିଙ୍କ ସହ ରାଷ୍ଟ୍ରପତିଙ୍କ ପତ୍ନୀ ମଧ୍ୟ ଆସିଛନ୍ତି। ଯେହେତୁ ସେ ହେଉଛନ୍ତି ଦେଶର ଦ୍ୱିତୀୟ ନାଗରିକ, ତେଣୁ ରାଷ୍ଟ୍ରପତିଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଆସିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି।
ବିମାନବନ୍ଦର ପରିସର ରାଷ୍ଟ୍ରପତି ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ କିଛି ଆଲୋଚନା କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମସ୍ତେ ଉପସ୍ଥିତ ରହିଛନ୍ତି। ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମଧ୍ୟ ରହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଉଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ମଧ୍ୟ ରହିଛନ୍ତି। ପୁଲିସ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି ମଧ୍ୟ ରହିଛନ୍ତି।
हेलो हेलो
ରାଷ୍ଟ୍ରପତି ରାମନାଥ
भाई भाई भाई, थोड़ा साइड करो गाड़ी, ग्रुप फोटो है।
थोड़ा साइड साइड,
सर सर, थोड़ा आगे आइए।
ଏ ଅରୁଣ, ତୁ କରେ ଅରୁଣ ୟାର, କ'ଣ ତୁମେ ବୁଝିପାରୁନ କିଛି? ପରା ଅଛି ପରା, କମା ପିଲା ଟିକେ ଆଗରେ ରହିଯାଇଛୁ, ମୋବାଇଲ ଟେକି ପକଉଛି।
सर, थोड़ा करीब आइए। सर, थोड़ा करीब आइए सर। Sir, group photo sir.
ଏ ହାତ ହାତ ହାତ।
ଏ ମାଏ।
ଆଲୋକ ଭାଇ।
ଆଲୋକ ଭାଇ। ମୋବାଇଲ ନଉଛୁ ତ ପରେ।
Okay bro, okay bro.
ହଲାନି ଟିକେ।
ସେଠାରେ
ଆରାମ ବେଶୀ।
ବିମାନବନ୍ଦରରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତା
ଏ ଭାଇ, ସାଇଡ୍ ଟିକେ ବସ ବସ ପଡ଼େ।
ଡଗ୍ ସ୍କ୍ୱାଡ୍ ରହିଛନ୍ତି, ବମ୍ ସ୍କ୍ୱାଡ୍ ରହିଛନ୍ତି, ସମସ୍ତ ସୁରକ୍ଷା ଦାୟିତ୍ୱ ରହିଛନ୍ତି।